ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୁଦେଷ୍ଣା। ରୋମ୍ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ଖ୍ରୀଷ୍ଟ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ବିଶ୍ୱ ଜନସଂଖ୍ୟାର ପ୍ରାୟ 6 ଭାଗରୁ ଭାଗେ ଲୋକଙ୍କ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍କୁ ଭ୍ୟାଟିକାନ୍ ସିଟିରେ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ବିଶ୍ୱରେ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ବଢ଼ିବ। ପୋପ୍କୁ ଭେଟି ଐତିହାସିକ ରେକର୍ଡ କରିବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। ରୋମ୍ରେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ସାଙ୍ଗକୁ କିଭଳି ଓଡ଼ିଶାର ଖାଦ୍ୟ ସୁରକ୍ଷା ପାଇଁ ଅନ୍ୟ ଉପରେ ନିର୍ଭରଶୀଳତାକୁ କମାଇ ପାରିଛି, ସେ ନେଇ ଆଲୋକପାତ କରିବେ। ୟୁରୋପୀୟ ଦେଶରେ ଥିବା ପ୍ରବାସୀ ଓଡ଼ିଆଙ୍କୁ ଭେଟି ରାଜ୍ୟର କଳା ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ସହଯୋଗ ଲୋଡ଼ିବେ। ଫେରିବା ବାଟରେ ମିଡିଲ୍ ଇଷ୍ଟ ଓ ଦୁବାଇରେ ପୁଞ୍ଜିନିବେଶକଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭ୍ୟାଟିକାନରେ ପୋପ୍କୁ ଭେଟିବା ସହ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମର ପରିଚାଳନା ନିର୍ଦ୍ଦେଶକ ଡେଭିଡ୍ ବେସ୍ଲିଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ଏସବୁକୁ ନେଇ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ, ରୋମ୍ରେ ନବୀନ। ରୋମ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜର ଏହି ଗସ୍ତରେ ଖ୍ରୀଷ୍ଟ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍କୁ ଭେଟିବେ ନବୀନ। ଦେଶରେ ଧର୍ମକୁ ନେଇ ରାଜନୀତି ଲାଗି ରହିଥିବା ବେଳେ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପୋପ୍କୁ ଭେଟି ଧର୍ମ ନିରପେକ୍ଷତାର ବାର୍ତ୍ତା ଦେବାକୁ ଯାଉଛନ୍ତି। ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପାଇଁ ଆସ୍ଥା ଓ ବିଶ୍ୱାସର ସବୁଠାରୁ ବଡ଼ କେନ୍ଦ୍ର ହେଉଛି ଭ୍ୟାଟିକାନ୍ ସିଟି। ଭ୍ୟାଟିକାନ୍ ସିଟି ହେଉଛି ବିଶ୍ୱର ସବୁଠାରୁ ଛୋଟ ଦେଶ। ଏହିଠାରେ ବସି ସାରା ବିଶ୍ୱର ଖ୍ରୀଷ୍ଟିଆନଙ୍କ ପାଇଁ ନୀତି ସ୍ଥିର କରନ୍ତି ପୋପ୍ ଫ୍ରାନ୍ସିସ୍।
ଇଟାଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋମ୍ ସ୍ଥିତ ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେଇ ତାଙ୍କ ବାର୍ତ୍ତା ପାଳନ କରିବା ପାଇଁ ବଡ଼ ସନ୍ଦେଶ ଦେଇଛନ୍ତି। ଏଥିସହ ଗାନ୍ଧୀ ମୂର୍ତ୍ତି ନିକଟରେ ରୋମ୍ର ବରିଷ୍ଠ ଅଧିକାରୀ ଓ ପ୍ରବାସୀ ଓଡ଼ିଆଙ୍କ ସହ ଫଟୋ ଉଠାଇଛନ୍ତି। ପୋପ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ଦେଶର ନଜରରେ ପୋପ୍ ନବୀନ ଭେଟଘାଟ। ଦେଶରେ ଯେତେବେଳେ ଧର୍ମକୁ ନେଇ ରାଜନୀତି ଜାରି ରହିଛି, ସେତିକି ବେଳେ ଇଟାଲୀରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋପ୍କୁ ଭେଟିବା ନେଇ ଗୁରୁତ୍ୱ ବହନ କରୁଛି। କାରଣ ଭାରତରେ ସଂଖ୍ୟାଲଘୁ ଧର୍ମାବଲମ୍ବୀମାନେ ନିର୍ଯାତନାର ଶିକାର ହେଉଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଆଉ ଏତିକି ବେଳେ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପୋପ୍କୁ ଭେଟି ଧର୍ମ ନିରପେକ୍ଷତାର ବାର୍ତ୍ତା ଦେବାକୁ ଉଦ୍ୟମ କରିବେ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ସେ ହେଉଛନ୍ତି ଖ୍ରୀଷ୍ଟିଆନ ଜଗତର, ସାରା ପୃଥିବୀର ଗୁରୁ। ତେଣୁ ତାଙ୍କୁ ଦେଖା କରିକିରି ଆମ ରାଜ୍ୟରେ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶାସନ କାଳରେ କେମିତି ଧର୍ମ ନିରପେକ୍ଷତା ମେଣ୍ଟେନ୍ କରିଛନ୍ତି, ଧର୍ମ ଧର୍ମ ଭିତରେ କିନ୍ତୁ ଭ୍ରାତୃତ୍ୱ ସୃଷ୍ଟି ହେଇଛି ଏବଂ ଏଠି ସାମ୍ପ୍ରଦାୟିକତା ମୋଟ ଉପରେ ନାହିଁ, ସେଇ କଥାରେ ଯେତେବେଳେ ନବୀନ ପଟ୍ଟନାୟକ ନାଁ ନେଇଛନ୍ତି, ତେଣୁ ପୋପକୁ ସେଇ ପ୍ରସଙ୍ଗରେ ଦେଖା କରିବାଟା ବହୁତ ଭଲ କଥା।
ଇଟାଲୀରୁ ଫେରିବା ବାଟରେ ମିଡିଲ୍ ଇଷ୍ଟ ଓ ଦୁବାଇରେ ପୁଞ୍ଜିନିବେଶକଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଆଲୋଚନାରୁ ଓଡ଼ିଶାକୁ ବଡ଼ ଧରଣର ପୁଞ୍ଜିନିବେଶ ଆସିବ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ।
ଯଦି ବଡ଼ ପୁଞ୍ଜିନିବେଶ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଆମ ଓଡ଼ିଆ ଯୁବଯୁବତୀ ୟା ଦେହରେ ଲାଭବାନ ହେବେ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ବଡ଼ ଆଶା ନେଇକି ଯାଇଛନ୍ତି, ଉଚ୍ଚସ୍ତରୀୟ ଡେଲିଗେସନ୍ ନେଇକି ମଧ୍ୟ ନିଜେ ଯାଇଛନ୍ତି, ଖୋଦ୍ ନିଜେ ଯାଇଛନ୍ତି। ତେଣୁ ଆମେ ଆଶା କରୁଛୁ ବଡ଼ ଇନଭେଷ୍ଟମେଣ୍ଟ ଆସିବ ଏବଂ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ସେଟା ଲାଭଦାୟକ ହେବ।
ନବୀନଙ୍କର ଏହି ବିଦେଶ ଗସ୍ତ ରାଜନୈତିକ ଓ ଅର୍ଥନୈତିକ ଦୃଷ୍ଟିରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ପଟେ ଓଡ଼ିଶାକୁ ପୁଞ୍ଜିପତିଙ୍କୁ ଆକୃଷ୍ଟ କରିବେ ଓ ଅନ୍ୟପଟେ ପୋପ୍କୁ ଭେଟି ରାଜନୈତିକ ଗୋଟିଚାଳନା କରିବେ ବୋଲି ଚର୍ଚ୍ଚା ହେଉଛି। Bureau report, Kanak news.
ଗତବର୍ଷ ଅକ୍ଟୋବର ମାସରେ ଭ୍ୟାଟିକାନ୍ ସିଟିରେ ପହଞ୍ଚି ପୋପ୍ ଫ୍ରାନ୍ସିସ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଭିଡ ମହାମାରୀ, ଜଳବାୟୁ ପରିବର୍ତ୍ତନ, ଦାରିଦ୍ର୍ୟ ଦୂରୀକରଣ ପରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପୋପ୍ଙ୍କ ସହ ଆଲୋଚନା କରିଥିଲେ ମୋଦି। ଦେଶର ପଞ୍ଚମ ପ୍ରଧାନମନ୍ତ୍ରୀ ଭାବେ ପୋପ୍କୁ ଭେଟିଥିଲେ। ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ପୋପ୍କୁ ଭେଟିବାର କାର୍ଯ୍ୟକ୍ରମ ଅଛି। କୁହାଯାଉଛି, ପୋପ୍କୁ ଭେଟିବାକୁ ଆବଶ୍ୟକ ଅନୁମତି ପ୍ରଦାନ କରିବାରେ ସହାୟତା କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଗତବର୍ଷ ପୋପ୍କୁ ଭେଟିବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଆବଶ୍ୟକ ଅନୁମତି ଦେଇନଥିଲେ କେନ୍ଦ୍ର ସରକାର। ଗତବର୍ଷ ପୋପ୍କୁ ସାକ୍ଷାତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ପଞ୍ଚମ ପ୍ରଧାନମନ୍ତ୍ରୀ ଭାବେ କ୍ୟାଥୋଲିକ ସର୍ବମାନ୍ୟ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍କୁ ଭେଟିଥିଲେ ମୋଦି। ଭ୍ୟାଟିକାନ୍ ସିଟିରେ ପୋପ୍କୁ ଭେଟିଥିଲେ ମୋଦି। ଏକ ଘଣ୍ଟା ଧରି ଉଭୟଙ୍କ ଭିତରେ ହୋଇଥିଲା ଆଲୋଚନା। ଗତବର୍ଷ ଅକ୍ଟୋବରରେ ବିଦେଶ ଗସ୍ତ ବେଳେ ଭ୍ୟାଟିକାନ୍ ସିଟିରେ ପହଞ୍ଚି ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ପ୍ରାୟ 1 ଘଣ୍ଟାର ସାକ୍ଷାତକାରରେ ପୋପଙ୍କ ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଥିଲେ ମୋଦି। ଏହାସହ ପୋପଙ୍କୁ ଭାରତ ଆସିବାକୁ ଆମନ୍ତ୍ରଣ ମଧ୍ୟ କରିଥିଲେ। କୋଭିଡ ମହାମାରୀ, ଜଳବାୟୁ ପରିବର୍ତ୍ତନ, ଦାରିଦ୍ର୍ୟ ଦୂରୀକରଣ ପରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପୋପଙ୍କ ସହ ଆଲୋଚନା କରିଥିଲେ ମୋଦି। ଏହି ଅବସରରେ ମୋଦିଙ୍କ ସହ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ଥିଲେ। କୁହାଯାଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଦେଶ ଗସ୍ତ ନେଇ ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି କେନ୍ଦ୍ର ସରକାର। ଆବଶ୍ୟକ ଅନୁମତି ପ୍ରଦାନ କରିବାଠାରୁ ଆରମ୍ଭ କରି ପୋପ୍ ଫ୍ରାନ୍ସିସ୍କୁ ଭେଟ କରିବା ପାଇଁ ରହିଥିବା ବାଧାକୁ ଦୂର କରିବା ପାଇଁ ସହାୟତା କରିଛନ୍ତି। କିନ୍ତୁ ଗତବର୍ଷ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଆବଶ୍ୟକ ଅନୁମତି ଦେଇନଥିଲେ କେନ୍ଦ୍ର ସରକାର। ପୋପଙ୍କୁ ଭେଟି ପାରିନଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଅନୁମତି ଦେବାରେ କେନ୍ଦ୍ର ସରକାର ଟାଳଟୁଳ କରିଥିବା ଅଭିଯୋଗ କରିଥିଲେ ମମତା। ଗତବର୍ଷ ରୋମରେ ହେବାକୁ ଥିବା ବିଶ୍ୱ ଶାନ୍ତି ସମ୍ମିଳନୀରେ ଯୋଗଦେବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସୁଯୋଗ ଦେଇନଥିଲେ କେନ୍ଦ୍ର ସରକାର। ଏଥିପାଇଁ ଆବଶ୍ୟକ ଅନୁମତି ନ ଦେଇ ସଫେଇରେ କହିଥିଲେ ଯେ ଏହି ସମ୍ମିଳନୀ ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଯୋଗଦେଲା ଭଳି ନୁହେଁ। ମମତାଙ୍କୁ ମନା କରି ନବୀନଙ୍କୁ ଅନୁମତି ଦେଲେ। ବିଜେପିର ଆବଶ୍ୟକତା ନେଇ ଗଣମାଧ୍ୟମରେ ଚର୍ଚ୍ଚା। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ଆଗାମୀ ରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଇଲେକ୍ଟ୍ରାଲ କଲେଜ ଭୋଟ ନିର୍ଣ୍ଣାୟକ ହେବ। ତେଣୁ ନବୀନଙ୍କ ବିଦେଶ ଗସ୍ତ ନେଇ ବାଧା ଦୂର କରିବା ସହ ଏକ ପ୍ରକାର ଖୁସି କରିବାକୁ ଚେଷ୍ଟା କରାଯାଇଛି। ସେପଟେ 10 ବର୍ଷ ପରେ ନବୀନ ବିଦେଶ ଗସ୍ତରେ ଅଛନ୍ତି। ରୋମରୁ ଫେରିବା ବାଟରେ ସେ ଦୁବାଇରେ ପ୍ରବାସୀ ଓଡ଼ିଆ ଶିଳ୍ପପତିଙ୍କ ସହ ଆଲୋଚନା କରିବେ। ବିଶେଷ କରି ଓଡ଼ିଶାରେ ପୁଞ୍ଜି ନିବେଶ ନେଇ ଶିଳ୍ପପତିଙ୍କୁ ମନାଇବେ ମୁଖ୍ୟମନ୍ତ୍ରୀ। 2012 ମିଡନାଇଟ୍ ଅପରେସନ ପରେ ଦୀର୍ଘ 10 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଆଉ ବିଦେଶ ଗସ୍ତରେ ଯାଇନାହାନ୍ତି। Bureau report, Kanak news. ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ମଧ୍ୟ ପୋପଙ୍କୁ ଭେଟିଥିଲେ। 1989 ମସିହାରେ ଗିରିଧର ଗମାଙ୍ଗ ଟେଲିକମ୍ ମନ୍ତ୍ରୀ ଥିବାବେଳେ ଇଟାଲୀ ଗସ୍ତରେ ଯାଇ ଭାଟିକାନ୍ ସିଟିରେ ପୋପ୍ ଜନ୍ ପଲ୍ ଟୁଙ୍କୁ ଭେଟିଥିଲେ ଏବଂ ଡୋନବାସ୍କୋ ପୋଷ୍ଟେଜ୍ ଷ୍ଟାମ୍ପ ଉପହାର ଭାବେ ଦେଇଥିଲେ।
85 ବର୍ଷୀୟ କ୍ୟାଥଲିକ୍ ଚର୍ଚ୍ଚର ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍ ହେଉଛନ୍ତି ବିଶ୍ୱରେ ବେସରକାରୀ ସ୍ତରରେ ଯୋଗାଇ ଦିଆଯାଉଥିବା ସବୁଠାରୁ ବଡ଼ ଶିକ୍ଷା ଓ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମର ମୁଖ୍ୟ। କେବଳ ସେତିକି ନୁହେଁ, ବିଶ୍ୱର ପ୍ରଭାବଶାଳୀ ବ୍ୟକ୍ତିଙ୍କ ମଧ୍ୟରୁ ଅନ୍ୟତମ ହେଉଛନ୍ତି ପୋପ୍ ଫ୍ରାନ୍ସିସ୍।
ବିଶ୍ୱ ଜନସଂଖ୍ୟାର ପ୍ରାୟ 6 ଭାଗରୁ ଭାଗେ ଲୋକଙ୍କ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍ଙ୍କୁ ଭାଟିକାନ୍ ସିଟିରେ ଭେଟିବାରେ ପ୍ରଥମ ମୁଖ୍ୟମନ୍ତ୍ରୀ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ମଧ୍ୟ ପୋପଙ୍କୁ ଭେଟିଥିଲେ। ଟେଲିକମ୍ ମନ୍ତ୍ରୀ ଥିବାବେଳେ ଇଟାଲୀ ଗସ୍ତରେ ଯାଇ ଭାଟିକାନରେ ପୋପଙ୍କୁ ଭେଟିଥିବା ନେଇ ସୂଚନା ଦେଇଛନ୍ତି ଗିରିଧର ଗମାଙ୍ଗ। 1989 ମସିହାରେ ଗିରିଧର ଗମାଙ୍ଗ ଟେଲିକମ୍ ମନ୍ତ୍ରୀ ଥିବାବେଳେ ଇଟାଲୀ ଗସ୍ତରେ ଯାଇ ଭାଟିକାନ୍ ସିଟିରେ ପୋପ୍ ଜନ୍ ପଲ୍ ଟୁଙ୍କୁ ଭେଟିଥିଲେ। ତେବେ ପୋପଙ୍କ ସହ ତାଙ୍କର ସାକ୍ଷାତ ସୌଜନ୍ୟମୂଳକ ଥିଲା ବୋଲି ସେ କହିଛନ୍ତି। ଏଥିସହ ନବୀନ କାହିଁକି ଭେଟୁଛନ୍ତି ଓ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ତାହା ସେ ହିଁ କହିପାରିବେ ବୋଲି ଗମାଙ୍ଗ କହିଛନ୍ତି। ଭାଟିକାନ୍ ସିଟିରେ ଭେଟି ତାଙ୍କୁ ଡୋନବସ୍କୋ ପୋଷ୍ଟେଜ ଷ୍ଟାମ୍ପ ଉପହାର ଭାବେ ଦେଇଥିଲେ ଗିରିଧର ଗମାଙ୍ଗ।
ଗୋଟେ ଖବର ଆସିଲା ଯେ ଆପଣ ମଧ୍ୟ ପୋପକୁ ଭେଟିଥିଲେ। କେବେ ଭେଟିଥିଲେ ଏବଂ କେଉଁ ଉଦ୍ଦେଶ୍ୟରେ ଭେଟିଥିଲେ, କ'ଣ ସବୁ ଆଲୋଚନା ହୋଇଥିଲା?
ଏତେ ବର୍ଷ ପରେ ଆଜି ଜାଣିଲେ, ଯେହେତୁ ଗୋଟିଏ ମାତ୍ର ଫଟୋ ଯେଉଁଟାକି ଗୋଟେ କାନ୍ଥରେ, ମୋ ଭାଇର କାନ୍ଥ, ଘର କାନ୍ଥରେ ଅଛି, ଆଉ ଦୁଇ ତିନିଟା ଫଟୋ ଉଠିଥିଲା ଯେଉଁଟାକି ଖୋଜୁ ପାଉନି, ତଥାପି ଅଛି, ଗୋଟେ ସାମଞ୍ଜସ୍ୟ ରହିଛି ଏବଂ ତାର ତାତ୍ପର୍ଯ୍ୟ ବି ରହିଛି।
କେବେ ଭେଟିଥିଲେ?
ସେଥିପାଇଁ ହେଲେ ବର୍ତ୍ତମାନ ଏତେ ବର୍ଷ ପରେ କହିବା ଅର୍ଥ ହେଉଛି, 1989ରେ ମୁଁ ଯେତେବେଳେ କମ୍ୟୁନିକେସନ୍ ମନ୍ତ୍ରୀ ଥିଲି, ପୋଷ୍ଟାଲ ଆଉ ଟେଲିଫୋନ୍ ଡିପାର୍ଟମେଣ୍ଟର ଦାୟିତ୍ୱରେ ମୁଁ ଥିଲି। ସେତେବେଳେ ଡନ୍ ବସ୍କୋ ବୋଲି ଜଣେ ଯେ ଏଜୁକେସନିଷ୍ଟ, ଜଣେ ନର୍ଥ ଇଷ୍ଟରେ ଯେ କାମ କରୁଥିଲେ, ତାଙ୍କର ପୋଷ୍ଟେଜ ଷ୍ଟାମ୍ପଟା ରିଲିଜ୍ ହେଇଥିଲା। ସେ ଶିଲଂରେ ମୁଁ ରିଲିଜ୍ କରିଥିଲି ଏବଂ ସେଠି ବହୁତ ଲୋକ ଜମିଥିଲେ, ଯେହେତୁ ତାଙ୍କ ଏଜୁକେସନିଷ୍ଟ ଥିଲେ। ତା କିଛି ଦିନ ପରେ, କିଛି ମାସ ପରେ ମୁଁ ତ ଜାଣିନଥିଲି ମୁଁ ଇଟାଲୀ ଯିବି ବୋଲି। ଇଟାଲୀ ଯେତେବେଳେ ଗଲି, ମୋତେ ଜଣେ କହିଲେ, ଗୀତ ନେଇକି ପୋପକୁ ଦେଇଦିଅ। ମୁଁ କହିଲି ଠିକ୍ ଅଛି। ହେଲେ ବମ୍ବେ ବାଲା କୋଅର୍ଡ଼ିନେସନ୍ କଲେ, ମୁଁ କଲି। ତାପରେ ପ୍ରୋଟୋକଲ୍ ଅନୁସାରେ ମୁଁ ଗଲି, ତାଙ୍କୁ ଦେଖା କଲି, ଏଇଟାକୁ ପ୍ରେଜେଣ୍ଟ କରିବି, ଏତିକି, କିଛି ନାହିଁ। 1 ମିନିଟ୍ ବି ହେବନି। ଏକଦମ ବିଶାଳକାୟ ମୂର୍ତ୍ତି ଏବଂ ସେଠି ତାଙ୍କର ସେ ଇଏରେ ଇମିଡ଼ିଏଟ୍ ଡାକିଲେ, ମୁଁ ଯାଇକି ଅପେକ୍ଷା କଲି, ସିଧା ବସିଥିଲି।
କି ବିଭିନ୍ନ ଧର୍ମ ବା ବିଭିନ୍ନ ପ୍ରସଙ୍ଗ ଉପରେ ଚର୍ଚ୍ଚା ହେଇଥିଲା ନା ଖାଲି ସୌଜନ୍ୟମୂଳକ ସାକ୍ଷାତ?
ସୌଜନ୍ୟ, ମୁଁ ତ ପ୍ରେଜେଣ୍ଟ କରିବା ପାଇଁ ଯାଇଥିଲି। ଧର୍ମ ଉପରେ ମୁଁ କାହିଁକି ଯିବି? ମୋର କ'ଣ ଦରକାର ଅଛି? ସେ ପର୍ପଜଲେସ୍ ହେଇଯିବ। ଯେଉଁ ଉଦ୍ଦେଶ୍ୟରେ ମୁଁ ଯାଇଥିଲି, ଯଦି ସେରକମ ହେଇଥାନ୍ତେ, ମୋତେ ଅଲଗା ଟାଇପ୍ର ଦେଇଥାନ୍ତେ କି ସେ ନୁହେଁ। ମୁଁ ପ୍ରେଜେଣ୍ଟ କରିବାକୁ ଯାଉଛି, ସେ ପ୍ରେଜେଣ୍ଟ କରିବାକୁ ଯାଉଛି ବୋଲି ଶୁଣିକି ସିଏ ମୋର ପ୍ରେଜେଣ୍ଟ ସେ ଦେଲେ। ସିଏ ତାଙ୍କର ମୂର୍ତ୍ତିଟାକୁ, ତାଙ୍କ ଯେଉଁ ଏମ୍ବ୍ଲମ୍ ଯେଉଁ ଅଛି ଫଳକରେ, ଯେଉଁ କଭରରେ, ସିଏ ମୋତେ ପୁଣି ଦେଲେ। ହେଲେ ଏତିକି ହେଇକି ନମସ୍କାର କରି ମୁଁ ଆସିଗଲି, ଏତିକି।
କ'ଣ ସେ ଏନଭଲପରେ ଥିଲା?
ତାଙ୍କ ନିଜର ଫଟୋ, ତାଙ୍କ ନିଜର ଫଟୋଟାକୁ।
ମୋର ପ୍ରଶ୍ନ ରହିବ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଉଛନ୍ତି, କୁହାଯାଉଛି ଭାରତବର୍ଷର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ସେ ଭେଟିବେ। ପୂର୍ବରୁ ପ୍ରଧାନମନ୍ତ୍ରୀ ଭେଟିଥିଲେ, ଆପଣ ମଧ୍ୟ ଯେତେବେଳେ ମନ୍ତ୍ରୀ ଥିଲେ କେନ୍ଦ୍ର ସେତେବେଳେ ଭେଟିଥିଲେ। ନବୀନ ପଟ୍ଟନାୟକ ଭେଟିବାର ଗୋଟେ ପଲିଟିକାଲ ସିଗ୍ନିଫିକାଣ୍ଟ କ'ଣ?
ମୁଁ ଜାଣିନି। ମୁଁ ସେ ଦଳର ନାହିଁ, ତାଙ୍କ ସହ କଥାବାର୍ତ୍ତା କରୁନି। ସେ ଯାଉଛନ୍ତି, କ'ଣ କହୁଛନ୍ତି ନ କହୁଛନ୍ତି, ମୁଁ କାହିଁକି ପ୍ରଶ୍ନ କରିବି? ଯେହେତୁ ମୁଁ ତ ମୁଖ୍ୟମନ୍ତ୍ରୀ ଥିଲି ନା। ଶୁଣନ୍ତୁ, ମେନ୍ କଥା ହେଲା କିଏ ଗଲା ନ ଗଲା, ଇଏ ଗଲା, ଏଇଟା ତ ଗୋଟେ ଦିଗ। ଦ୍ୱିତୀୟ ଦିଗ ହେଲା ଏଠି ମୁଖ୍ୟମନ୍ତ୍ରୀ ଯାଉଛନ୍ତି କି ନ ଯାଉଛନ୍ତି, ତାପରେ ଡିସିସନ୍ କରିବା ମୋ ସହିତ ସମ୍ବନ୍ଧ ନାହିଁ। କିଏ କାହିଁକି ଯାଉଛି ସେ ବି ଜାଣିନି, ମୁଁ କାହିଁକି ଭିତରକୁ ପଶିବି?
ଗିରିଧର ଗମାଙ୍ଗର ଅନୁଭୂତି ଥିଲା ଯେ କେମିତି ସେ ପୋପକୁ ଭେଟିଥିଲେ, ସୌଜନ୍ୟମୂଳକ ସାକ୍ଷାତ ଥିଲା, ଅନ୍ୟ କୌଣସି ପ୍ରସଙ୍ଗରେ ଚର୍ଚ୍ଚା ହୋଇନଥିଲା। କିନ୍ତୁ ଏସବୁ ଭିତରେ ଏଇ ଦିଗଟି ଏତେ ପ୍ରାସଙ୍ଗିକତା ହେଉଛି, ନବୀନ ପଟ୍ଟନାୟକ ଯେତେବେଳେ ପୋପକୁ ଭେଟିବା ପାଇଁ ଯାଉଛନ୍ତି, ସାରା ଦେଶରେ ନଜର ରହିଛି, କେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି, ନା ସୌଜନ୍ୟମୂଳକ ସାକ୍ଷାତକାର ନା ଏହାର ପଲିଟିକାଲ ସିଗ୍ନିଫିକାଣ୍ଟ କ'ଣ ରହିଛି?
ପୋପ୍ ଫ୍ରାନ୍ସିସ୍ ହେଉଛନ୍ତି ବିଶ୍ୱର ଜଣେ ଶକ୍ତିଶାଳୀ ଧର୍ମଗୁରୁ। ବିଶ୍ୱ ଜନସଂଖ୍ୟାର ପ୍ରାୟ 6 ଭାଗରୁ ଭାଗେ ଲୋକଙ୍କ ଧର୍ମଗୁରୁ ହେଉଛନ୍ତି Pope Francis. Bureau report, Kanak news.
Pope Francis ହେଉଛନ୍ତି ବିଶ୍ୱର ଜଣେ ଶକ୍ତିଶାଳୀ ଧର୍ମଗୁରୁ। 2018ର ତଥ୍ୟ ଅନୁସାରେ ବିଶ୍ୱର ପ୍ରାୟ 132 କୋଟି 29 ଲକ୍ଷ କ୍ୟାଥୋଲିକଙ୍କ ମୁଖ୍ୟ ଧର୍ମସ୍ଥଳ ହେଉଛି ଭ୍ୟାଟିକାନ ସହର ଓ ଏଠାରେ ରହୁଥିବା ପୋପ୍ ଫ୍ରାନ୍ସିସ୍ ସେମାନଙ୍କ ସର୍ବମାନ୍ୟ ଧର୍ମଗୁରୁ। ସାରା ବିଶ୍ୱର ମୁସଲମାନଙ୍କ ପାଇଁ ମକ୍କା ଭଳି ଖ୍ରୀଷ୍ଟିଆନଙ୍କ ପାଇଁ ଧର୍ମ ଉପାସନାର ସର୍ବୋଚ୍ଚ ପୀଠ ହେଉଛି ଭ୍ୟାଟିକାନ ସିଟି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।